ଗଲିଆଗୁଡ଼ା ଛକ ନିକଟରେ ବୁଧବାର ସନ୍ଧ୍ୟାରେ ଟିପର ଓ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଗଲିଆଗୁଡ଼ା ଛକ ନିକଟରେ ବୁଧବାର ସନ୍ଧ୍ୟାରେ ଟିପର ଓ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଡାବୁଗାଁ ଥାନା ଅଧୀନ ରାଉଲିଗୁଡ଼ା ଗ୍ରାମରୁ ଦଶାହ କାର୍ଯ୍ୟ ସାରି କୋଷାଗୁମୁଡ଼ା ବ୍ଲକ ଅଧୀନ ଅର୍ଦଲି ଗ୍ରାମର ଚିଙ୍ଗୁଡୁ ଲୋହରା ଓ ତାଙ୍କ ସ୍ତ୍ରୀ ତୁଳାବତୀ ଲୋହରାଙ୍କ ସହ ନିଜ ଗ୍ରାମକୁ ଫେରୁଥିବା ବେଳେ ତାଙ୍କ ସହ ଗୁମୁଣ୍ଡୁଳି ଗ୍ରାମରେ ଜଣେ ବୃଦ୍ଧାଙ୍କୁ ରାସ୍ତାରେ ପଡ଼ିଥିବା ବଡ଼ ପାଞ୍ଜିରିଗୁଡ଼ା ଗ୍ରାମରେ ଛାଡ଼ିଦେବା ପାଇଁ ନିଜ ମୋଟର ସାଇକେଲ ନମ୍ବର OD 10 A 7716ରେ ଯାଉଥିଲେ। ଗରୁଡ଼ଗୁଡ଼ା ଗ୍ରାମ ପାରି ହେବା ପରେ ଗଲିଆଗୁଡ଼ା ଛକରେ ବିପରୀତ ଦିଗରୁ ଆସୁଥିବା ଟିପର ନମ୍ବର OD 24 E 7080 ଗାଡ଼ିକୁ କାଟି ଆଗକୁ ଯିବା ସମୟରେ ପଛ ଚକା ତଳକୁ ବୃଦ୍ଧା ଜଣକ ମୋଟର ସାଇକେଲରୁ ଖସି ପଡ଼ିଥିଲେ। ଫଳରେ ଟିପର ଗାଡ଼ିର ପଛ ଚକା ବୃଦ୍ଧାଙ୍କ ମୁଣ୍ଡରେ ଚଢି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିଚୟ ମିଳିନାହିଁ। ଖବର ପାଇ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଡ୍ରାଇଭର ସର୍ବାନନ୍ଦ ମିସ୍ତ୍ରୀଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛନ୍ତି। ଗାଡ଼ି ମାଲିକ ସିନସାରୀ ଅଯୋଧ୍ୟା ଗୁପ୍ତାର ବୋଲି ଜଣାପଡ଼ିଛି। ଡାବୁଗାଁରୁ ତରଣୀସେନ ଜେନାଙ୍କ ସହ ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।